ଚାଲନ୍ତୁ ଆଜି ଆମେ ଅନୁଶୀଳନୀ 2ର ଏର 11 ନମ୍ବରଠୁ ବାକି ଗଣିତ ଗୁଡ଼ାକ କରିବା, ଦ୍ବିଘାତ ସମୀକରଣ। ଓକେ, 11 ନମ୍ବରରେ କ'ଣ ଦେଇଛି ପିଲେ? 11 5x square minus 3x minus 2 equals to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube equals to 117 by 125। ଦେଖ କ'ଣ କହିଲା, 5x square minus 3x minus 2 equals to 0। ଆଚ୍ଛା, ମୂଳଦ୍ୱୟ ଆଲଫା ଓ ବିଟା। ଆଚ୍ଛା, ଏଠାରେ a equals to କେତେ? A equals to 5, b equals to minus 3, c equals to minus 2। Okay, ଦେଖ ପିଲେ, ମୂଳଦ୍ୱୟ କ'ଣ ଦେଇଛି? ମୂଳଦ୍ୱୟ ହେଲା ଆଲଫା ଓ ବିଟା, ଆଲଫା ଓ ବିଟା। ତାହେଲେ alpha plus beta equals to କ'ଣ? Minus b by a equals to minus 3 by 5 equals to 3 by 5। Alpha into beta equals to କ'ଣ ହେବ? Alpha into beta equals to c by a equals to minus 2 by 5। Okay, ବର୍ତ୍ତମାନ LHS ନେବା। LHS ରେ କହିଲା alpha cube plus beta cube। ଆରେ a cube plus b cube formula କ'ଣ? A plus b into a square, ଆଚ୍ଛା, a square minus a b, a plus b into a square minus a b plus b square। ଆଚ୍ଛା, ଇଏ ଗୋଟେ ସୂତ୍ର ଅଛି। ଏ ସୂତ୍ରରେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପକାଇ ପାରିବି, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପକାଇ ପାରିବି। ଏଇଠି ପୁଣି alpha square plus beta square, ଏଇଠି କ'ଣ କରିବି? ଏ ବଡ଼ ଝାମେଲା ପିଲେ। ଆକୁ ଆଉଥରେ ଭାଙ୍ଗିଲେ ହେବ, ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ଭାଙ୍ଗିଲେ ହେବ ଆଲଫା ପ୍ଲସ୍ ବିଟାର whole square minus 4 alpha beta, ହେଲା କି? ଏମିତି ଭାଙ୍ଗିଲେ ହେବ। କିନ୍ତୁ ଆମ ପାଖରେ ଅଲ୍ଟରନେଟିଭ୍ ଉପାୟ ଅଛି, ଆଉ ଗୋଟେ ସୂତ୍ର ଅଛି ଆମ ପାଖରେ, alpha cube plus beta cube ବା a cube plus b cube equals to a plus Veer whole cube minus 3ab into a plus b। ହେଲା, ଇଏ ଆଉ ଗୋଟେ ସୂତ୍ର ଅଛି ଆମର। ଏ ସୂତ୍ରଟା ପକାଇଦେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ଜାଣିଛୁ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଜାଣିଛୁ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜାଣିଛୁ, ପୁଟ୍ କରିଦେଲେ 117 ବାଇ 125 ଆସିବ। ହେଲା, କରିବା କି? କଲେ ଆସିବ ବା। ଆଲଫା ପ୍ଲସ୍ ବିଟା 3 ବାଇ 5 ର whole cube minus 3 into alpha into beta ହେଲେ ମାଇନସ୍ 2 ବାଇ 5, ଆଲଫା ପ୍ଲସ୍ ବିଟା ହେଲେ 3 ବାଇ 5 ଇକ୍ୱାଲ୍ସ ଟୁ 27 ବାଇ 125 ପିଲେ, 27 ବାଇ 125, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 ଦୁଣେ 6 ତିରିକି 18 ବାଇ 5 ପଞ୍ଚା 25। ଦେଖ, ଇକ୍ୱାଲ୍ସ ଟୁ ଲସାଗୁ ହେବ 125, ଇଏ 27 ପ୍ଲସ୍ 18 ପଞ୍ଚା 90, 90 ଇଏ 27, 117 ବାଇ 125 ଇକ୍ୱାଲ୍ସ ଟୁ RHS। ହେଲା, ଏଭଳି ହେଇଯିବ। ବର୍ତ୍ତମାନ 12 ନମ୍ବର ଦେଖିବା। 12 ନମ୍ବର କହିଲା 5x square plus 17x plus 6 equals to 0। ହେଲା କି? 12 number 5x square plus 17x plus 6 equals to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଦେଖ, ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ବାହାର କରିଦେବ। ହେଲା କି? ଏ ଦୁଇଟା ବାହାର କରିସାରିବା ପରେ 1 by alpha square, 1 by alpha square plus 1 by beta square equals to କ'ଣ? ଲସାଗୁ ହେବ ଆଲଫା ସ୍କୋୟାର ବିଟା ସ୍କୋୟାର, ଉପରେ କ'ଣ ହେବ ପିଲେ? Alpha square plus beta square ବା beta square plus alpha square। ହେଲା କି? ଇକ୍ୱାଲ୍ସ ଟୁ ଦେଖ, ଏଇଟା ଆଲଫା ବିଟାର ହୋଲ୍ ସ୍କୋୟାର ହେଇଗଲା। ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ହେଲେ ମୁଁ ଲେଖିପାରିବି ଆଲଫା ପ୍ଲସ୍ ବିଟାର whole square minus 2 alpha beta, ହେବ ନା ନାହିଁ? ଏବେ ଦେଖ, ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପକାଇଦେଲେ ପଳେଇ ଆସିବ। ହେଲା, ଚାଲ 13 ନମ୍ବର କରିବା। ହେଲା, ଏଇଟା କରିବ।
13 ନମ୍ବର କ'ଣ କହୁଛି? 13 number, x square minus 8x plus 16p equals to 0। ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha by alpha into beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର। ଆରେ ଏ କେତେ? ଏ ଇକ୍ୱାଲ୍ସ ଟୁ 1, ବି ଇକ୍ୱାଲ୍ସ ଟୁ -8, C equals to ପିଲେ 16p ହେଲା। ଆଲଫା ପ୍ଲସ୍ ବିଟା କେତେ? Minus b by a, minus b by a equals to minus minus 8 by 1 equals to 8। Alpha into beta equals to c by a, 16p by 1 is equal to 16p ହେଇଗଲା। ବର୍ତ୍ତମାନ ଦେଖ, ଏବେ ପ୍ରକାଶ କରିହେବ alpha into beta by alpha plus beta ହେଲା, ହେବ alpha plus beta, sorry, alpha into beta by alpha plus beta। Alpha into beta ହେଲେ କେତେ? 16p by alpha plus beta ହେଲେ 8, ହେଲେ 2p ଆସିବ ହେଲା। 14 ନମ୍ବର ଦେଖିବା। କୋଶ୍ଚିନ୍ ଯଦି ବେସିକ୍ କ୍ଲିୟର ଅଛି ପିଲେ, କୋଶ୍ଚିନ୍ କିଛି କଷ୍ଟ ନାହିଁ। 14 ନମ୍ବର ଫଣ୍ଡାମେଣ୍ଟାଲ କ୍ଲିୟର ଥିବା ଦରକାର। X square minus 2 into 5 plus 2m into x plus 3 into 7 plus 10m equals to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, ତେବେ ଏମ୍ର ମୂଲ୍ୟ ନିରୂପଣ କର। ଆରେ ମୂଳଦ୍ୱୟ ଏକ ଅଭିନ୍ନ, ତାର ଅର୍ଥ କ'ଣ? D is equal to 0 କଣ୍ଡିସନଟା ପୁଟ୍ କରିଦେବ, ହେଲା କି? ଏଠାରେ ଏ କେତେ, ବି କେତେ? ବି ପିଲେ ଏକ୍ସକୁ ଛାଡ଼ି ଯାହା ରହିଲା ଆଉ minus 2 into 5 plus 2m, C ଲାଷ୍ଟକୁ ଯାହା ଅଛି 3 into 7 plus 10m ହେଲା। ତାହେଲେ ମୂଳଦ୍ୱୟ ଏକ ଅଭିନ୍ନ ହେଲେ, ହେଲା କି? ଲେଖିବ ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ କ'ଣ କଣ୍ଡିସନ୍? ଏକ ଅଭିନ୍ନ ହେଲେ, ହଁ, d is equal to 0, that implies b square minus 4ac equals to 0, b square equals to 4ac। चलो पुट कर दियो। B square ହେଲେ କେତେ? Minus 2 into 5 plus 2m ର whole square equals to 4 into a ହେଲେ 1 into c ହେଲେ ପିଲେ 3 into 7 plus 10m ହେଲା। ଆକୁ ସଲ୍ଭ କଲେ ଅଟୋମେଟିକ୍ ଆମେ ପାଇପାରିବା ହେଲା। ଦେଖ, ମାଇନସ୍ 2ର square 4, 5 plus 2m ର square, r square into r square equals to 4 into ଏଇଟା ଭିତରେ ନେଇ ଗୁଣି ଦିଅ, 21 ପ୍ଲସ୍ 30m, 4କୁ 4 କଟିଗଲା ହେଲା। ଚାଲ ଏପଟେ ହୋଲ ସ୍କୋୟାର ଖୋଲ, 25 plus 4m square plus 5 ଦୁଣେ 10 ଦୁଣେ 20 m equals to 21 plus 30m ହେଲା। ଏଇଟା ଏପଟକୁ ନେଇଯିବ, ସମାଧାନ କରିବ ଆଉ ହେଲା କି? ହେଇପାରିବ। ତାପରେ ଦ୍ବିଘାତ ସୂତ୍ର ପକାଇଦେବ। ଏଇଟା ଏପଟକୁ ଆଣିଦିଅ, 4m square plus 20m minus 30m plus 25 is equal to 0, that implies 4m square minus 10m plus 25 is equal to 0। ଗୁଣିଲେ ହେଉଥିବ 100, ମିଶେଇଲେ ହେଉଥିବ ମାଇନସ୍ 10। ତାହେଲେ କ'ଣ ହେବ ପିଲେ? 100 ହେଉଥିବ ଗୁଣିଲେ ନାଇଁ, 10 10 ନା, 100 ହେଲେ 4m square, ଏଠି 25 ଅଛି ନାଇଁ? ମୂଳଦ୍ୱୟ ଏକ ଅଭିନ୍ନ ନାଇଁ କି? B square minus 4ac equal 0 ଆସିବ। ଏଠି ଏ A is equal to, ଏଠାରେ ଦ୍ବିଘାତ ସୂତ୍ର ପକାଇ ଦିଅ, ଆମ ପାଖରେ ତ ଅବ୍ୟର୍ଥ ଔଷଧ ଅଛି। A equals to 4, b equals to minus 10, c is equal to 25, ହେଲା କି? ଅତଏବ m is equal to minus b plus or minus root over of b square minus 4ac by 2a। ସୂତ୍ର ପକାଇ ଦିଅ, ଅଟୋମେଟିକ୍ ଆସିବ, ହେଲା ଏମ୍ର ମୂଲ୍ୟ। ଚାଲ, ଯଦି ଭାଙ୍ଗିଲେ ଏମିତି ହେଉନି, ତାହେଲେ ଆମେ କ'ଣ କରିବା? ଏ ଦ୍ବିଘାତ ସୂତ୍ର ପକାଇଦେବା, ହେଲା, ଯାହା ଆସିଲା ସେଇଟା ଏକା ଆନ୍ସର୍। ହଁ, 15 ନମ୍ବର ଦେଖ। 15 number, A equals to B equals to C, ତେବେ ପ୍ରମାଣ କର ଯେ ସମୀକରଣ ତିନି ଯା ଦେଇ ତିନି ଦୁଇଟା ବିଟ୍ ଦେଇଛି ନାଇଁ କି? ଗୁଣିଆ ସବୁ ଯାକ ଗୁଣିକିରି ଖୋଲିବ, ଗୁଣିକିରି ଖୋଲିଦିଅ, ହେଲା ବି ଏଗୁଡ଼ା ହେଇଯିବ। A plus B plus C is equal to ଦୁଇ ବିଟ୍ କହିଲା, A plus B plus C is equal to 0, A B C ତିନି ଯା କ୍ୟୁ ସେଟ୍ର ଅନ୍ତର୍ଭୁକ୍ତ। ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ଆଚ୍ଛା, ବୀଜଦ୍ୱୟ ପରିମେୟ ହେବେ କେତେବେଳେ ପରିମେୟ ହେବେ? A plus B plus C is equal to 0, ହେଲା କି? B plus C minus A into x square plus C plus A minus B into x plus A plus B minus C is equal to 0, ହେଲା କି? ବୀଜଦ୍ୱୟ ପରିମେୟ ହେବେ କେତେବେଳେ ପରିମେୟ ହେବେ? ଯଦି A plus B plus C is equal to 0 ଦେଲା ନାଇଁ କି? ଆଚ୍ଛା, ଆ ଜାଗାରେ ଆମେ କ'ଣ ପୁଟ୍ କରିପାରିବା ପିଲେ? A B plus C minus A, ଏଠି ଆମେ ପୁଟ୍ କରିପାରିବା plus A minus 2a plus, ହେଲା କି? ହେବ C plus A plus B minus 2b into x plus A plus B plus C minus 2c is equal to 0. A plus B plus C ହେଲେ 0 minus 2a, ଏଠି x square ଛାଡ଼ି ଦେଇଛି, x square minus 2bx minus 2c is equal to 0, ହେଲା କି? ଦେଖ, b square minus 4ac ଯଦି ଗ୍ରେଟର ଦେନ୍ 0 ହେଲା, ତାହେଲେ ନିଶ୍ଚିତ ଭାବରେ ବୀଜଦ୍ୱୟ ବାସ୍ତବ ହେବ। ଆରେ ବାସ୍ତବ ହେଲେ ଏଠି ଦେଖିବା ପରିମେୟ ହେବା ଦରକାର। ଆଚ୍ଛା ଦେଖ, ଏଠାରେ a equals to କେତେ? Minus 2a, b equals to minus 2b, c is equal to minus 2c, d is equal to କ'ଣ ଆସିବ? B square minus 4ac। B square ହେଲେ କେତେ? ମାଇନସ୍ 2b ର whole square, then minus 4 into a ହେଲେ minus 2a into minus c ହେଲେ କେତେ? Minus 2c is equal to 4b square minus 8ac, ହେଲା କି? ଇଏ ଦେଖ ପିଲେ, a plus b plus c is equal to 0, ହେଲା କି? 0 ହେଲେ ତାହେଲେ b is equal to କ'ଣ ହେଉଛି? ମାଇନସ୍ a plus c। ଏପଟେ ଯଦି ସ୍କୋୟାରିଂ କରିବା, b square is equal to a plus c ର ହୋଲ୍ ସ୍କୋୟାର, ହେଲା କି? A plus c ର ହୋଲ୍ ସ୍କୋୟାର। ତାହେଲେ ବି ସ୍କୋୟାର ତ ଗୋଟେ ପଜିଟିଭ୍ ସଂଖ୍ୟା, ତାହେଲେ 4 ବି ସ୍କୋୟାର ନିଶ୍ଚିତ ଭାବରେ ପଜିଟିଭ୍ ସଂଖ୍ୟା ହେବ। ଯଦି ଏପଟେ ମୁଁ ଇଏ କରିବି, that implies 4 b square equals to 4 into a plus c ର ହୋଲ୍ ସ୍କୋୟାର।
Is equal to 4 into a square plus c square plus କେତେ plus 2ac is equal to 4a square plus 4c square plus 8ac। ହେଲା କି? 4b square ଜାଗାରେ ମୁଁ ପୁଟ୍ କରିପାରିବି is equal to 4a square plus 4c square plus 8ac minus 8ac ଅଛି। ହେଲା କି? 8ac 8ac କଟିଗଲା, is equal to 4a square plus 4c square is greater than 0। ହେଲା କି? ଗ୍ରେଟର ଦେନ୍ 0। ତେଣୁ ମୂଳଦ୍ୱୟ କ'ଣ ହେବେ? ନିଶ୍ଚିତ ଭାବରେ ପରିମେୟ ହେବେ। ହେଲା, ଏଇଭଳି ଆମେ କରିପାରିବା। ଅଲଗା ଉପାୟରେ ମଧ୍ୟ କରିହେବ ପିଲେ। ଆଚ୍ଛା ଦେଖ, ଏମିତି କର। ବର୍ତ୍ତମାନ ଦେଖିବା 16 ନମ୍ବର। ବୁଝିପାରିଲ? ଆରେ ଏଇ ପର୍ଯ୍ୟନ୍ତ ଷ୍ଟେପ୍ କରିଛେ, ଏଇଟା ମଝିରେ ଏଇଠି କରିବା ଦରକାର। ହେଲା, ଏଇଠି କଲେ ହେବ, ଲାଷ୍ଟକୁ କଲେ ହେବ। A plus b plus c is equal to 0, that implies b is equal to minus of a plus c। ଉଭୟ ସାଇଡ଼୍ରେ ସ୍କୋୟାରିଂ କରିଦେଲେ ଏଇଟା ସ୍କୋୟାର ହେଲା, ଏପଟେ ବି ସ୍କୋୟାର ହେଲା, ମାଇନସ୍ ଉଠିଯିବ। ଏଇଟା 4b 4 ଆଉ ଥରେ ମଲ୍ଟିପ୍ଲାଏ କଲେ, ମଲ୍ଟିପ୍ଲାଏ କରି ଏଇଟା ଖୋଲିଦେଲେ ଏତିକି ଆସିଲା। ଏ ଯେଉଁ 4b square ଜାଗାରେ ନେଇ ପୁଟ୍ କରିବା, ତାପରେ ମାଇନସ୍ 4 8ac ଅଛି, 8ac 8ac କଟିଯିବ, ଆଉ ଏଇଟା ରହିବ, ଏଇଟା ତ ଗ୍ରେଟର ଦେନ୍ 0 ହେଲା। ଏ ସ୍କୋୟାର ଆଉ ସି ସ୍କୋୟାର କେବେ ମାଇନସ୍ ହେବନି, ତେଣୁ ଇଏ ଗ୍ରେଟର ଦେନ୍ 0 ହେବ। ଯଦି ଗ୍ରେଟର ଦେନ୍ 0 ହେଲା, ଡିଟା ଗ୍ରେଟର ଦେନ୍ 0, ଅତଏବ ଡି ଗ୍ରେଟର ଦେନ୍ 0। ଯଦି ଡି ଗ୍ରେଟର ଦେନ୍ 0 ହେଲା, ନିଶ୍ଚିତ ଭାବରେ ପରିମେୟ ହେବେ। ହେଲା, ଆଚ୍ଛା, ଚାଲ ଦେଖିବା 16 ନମ୍ବର। ହେଲା, 16 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଗୋଟିଏ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଲା 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି ହେଲା 29। ସମୀକରଣଟି ନିରୂପଣ କର। ପ୍ରଶ୍ନ ଅନୁସାରେ ମୂଳଦ୍ୱୟ ଦ୍ବିଘାତ ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha plus beta equals to 3। ମୂଳଦ୍ୱୟର ବର୍ଗର ସମଷ୍ଟି, ମୂଳଦ୍ୱୟର ବର୍ଗର ସମଷ୍ଟି alpha square plus beta square equals to 29। ଆରେ ରେ ରେ, ଆରେ ଆଲଫା ପ୍ଲସ୍ ବିଟା ଅଛି, alpha square plus beta square ଅଛି, ଆଲଫା ଇଣ୍ଟୁ ବିଟା ବାହାର କରିଦେଲେ ସବୁ ବାହାରି ପଡ଼ିବ। ହେଲା, ଆଲଫା ଇଣ୍ଟୁ ବିଟା ବାହାର କରିଦେଲେ ସମୀକରଣଟା ତିଆରି କରିପାରିବା। ଦେଖ, ଆମେ ଜାଣୁ, କ'ଣ ଜାଣୁ? ଦେଖ, alpha beta a b, a plus b ଜଣା ଅଛି, a square plus b square ଜଣା ଅଛି। ଏ ବି ଇକ୍ୱାଲ୍ସ ଟୁ କ'ଣ ନା ଏ ପ୍ଲସ୍ ବିର whole square minus a square plus b square। ଏଠି ଆସିବ କ'ଣ? 2ab ଆସିବ, ବାଇ ଯଦି 2 କରିଦେବା ଏ ବି ଆସିବ ନା ନାହିଁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? 9, minus a square plus b square କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲେ କେତେ? 3ର whole square 9, minus a square plus b square ହେଲେ କେତେ? 29 ବାଇ 2 ମାଇନସ୍ 20 ବାଇ 2 ଇକ୍ୱାଲ୍ସ ଟୁ ମାଇନସ୍ 10। ଏ ବି ପଳେଇ ଆସିଲା 10। ଏବେ ସମୀକରଣ ତିଆରି କରିବା। ସମୀକରଣଟି x square minus alpha plus beta into x plus alpha into beta equals to 0 ହେଲା। ପକେଇ ଦିଅ, ପଳେଇ ଆସିବ। 17 ନମ୍ବର ଦେଖ। 17 ନମ୍ବର ଆଗରୁ ଗୋଟେ ଉଦାହରଣ ଯେମିତି କରିଥିଲି, ଉଦାହରଣ କେଉଁଟା କରିଥିଲି? ଉଦାହରଣ ପିଲେ 5 ଯେମିତି, 17 ନମ୍ବର ସେମିତି। ସେତେବେଳେ ମୁଁ କହିଥିଲି, ହେଲା, 17 ନମ୍ବର ଏକ୍ଜାକ୍ଟ ସେମିତି ହେବ। ୟାକୁ ବିଭିନ୍ନ ପ୍ରକାର କରିହେବ। ଦେଖ, ସମୀକରଣଟା ଦେଇଛି 2x square minus 4x plus 2 equals to 0। ହେଲା କି? ଏଠି ଏ କେତେ, ବି କେତେ, ସି କେତେ ଲେଖିଦେଲ, ଆଲଫା ପ୍ଲସ୍ ବିଟା କେତେ ଆଉ ଆଲଫା ଇଣ୍ଟୁ ବିଟା କେତେ ବାହାର କରିଦେଲ। ତାପରେ ଆକୁ ସମାଧାନ କଲେ ଅଟୋମେଟିକ୍ LHS ନେଇଯିବ, RHS ତା ଆସରେ ଆସିବ। ହେଲା, 18 ନମ୍ବର ଦେଖ। 18 ନମ୍ବର କହୁଛି, 18 ନମ୍ବର A x square plus b x plus c equals to 0। ଗୋଟିଏ ମୂଳ ଅପରଟିର ଚାରି ଗୁଣ ହୁଏ, ତେବେ ପ୍ରମାଣ କର ଯେ 4 b square equals to 25 a c। ଇଏ ନିଶ୍ଚୟ ହେବ ପିଲେ। ଗୋଟିଏ ମୂଳ ଅପରଟିର ଚାରି ଗୁଣ, ମନେକର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟ ମୂଳଟି ଇକ୍ୱାଲ୍ସ ଟୁ ଅନ୍ୟ ମୂଳଟି ବିଟା ଇକ୍ୱାଲ୍ସ ଟୁ 4 ଆଲଫା ହେବ, ବା ଗୋଟିଏ ମୂଳ ଆଲଫା ହେଲେ ଅନ୍ୟ ମୂଳଟି 4 ଆଲଫା ହେବ, ହେଲା। ଆଚ୍ଛା, ତାହେଲେ alpha plus beta equals to alpha plus 4 alpha is equal to 5 alpha ହେଲା। 5 ଆଲଫା ଇକ୍ୱାଲ୍ସ ଟୁ କେତେ? ଆରେ alpha plus beta equals to କେତେ? ମାଇନସ୍ ବି ବାଇ ଏ। ଆଚ୍ଛା, that implies alpha equals to କ'ଣ ହେବ? ମାଇନସ୍ ବି ବାଇ 5 ଏ ହେଲା। ଆଚ୍ଛା, ଏଇଟା ବାହାର କଲେ ନାଇଁ କି ଆଲଫାର ମୂଲ୍ୟ। ଚଲ, alpha into beta equals to alpha into beta ଜାଗାରେ ପକେଇବି 4 alpha is equal to alpha into beta ହେଲେ କ'ଣ ରେ? C by a। That implies 4 alpha square equals to c by a। That implies 4 alpha ହେଲେ କେତେ? ମାଇନସ୍ ବି ବାଇ 5 ଏ ର whole square equals to c by a। ତାକୁ ବଜ୍ରଗୁଣନ କରିଦିଅ, ସମାଧାନ ହେଇଯିବ ପିଲେ। ଦେଖ, 4 ବି ସ୍କୋୟାର ବାଇ 25 a square equals to c by a। ଦେଖ, ଗୋଟେ ଗୋଟେ କଟିଯିବ ଆଉ ଏଠି ଖାଲି ଏ ରହିବ। That implies 4 b square equals to 25 a into c, 25 a c ହେଲା, ଆସିଯିବ। ଏଇଟା ଯେମିତି ହେଲା, ତାପରଟା ମଧ୍ୟ ଠିକ୍ ସେମିତି ପୁଟ୍ କରିବ, ହେଲା। ଗୋଟେ ମୂଳ ଅପରଟିରେ ଦୁଇ ଗୁଣ, ଗୋଟେ ମୂଳ ଆଲଫା ହେଲେ ଅନ୍ୟ ମୂଳଟି beta equals to 2 alpha ହେଲା। ଆଲଫା ପ୍ଲସ୍ ବିଟା ପକେଇ ବାହାର କରିବ, ତାପରେ ଆଲଫା ଇଣ୍ଟୁ ବିଟା ନେଇ ପୁଟ୍ କରିଦେବ, ହେଲା କି? ଅଟୋମେଟିକ୍ ହେଇଯିବ ଏମିତି ଏକା। 19 ନମ୍ବର ଦେଖ, ଟ୍ରାଏ କର, ନହେଲେ କରିବା। ହଁ, 19 ନମ୍ବର ପିଲେ, 19 ନମ୍ବର କହୁଛି, 19ର 1 ବିଟ୍, ଆଉ କେତେଟା ବିଟ୍ ଅଛି? 41 x square minus 2 into 5a plus 4b into x plus a square plus b square equals to 0 ହେଲା। ମୂଳଦ୍ୱୟ ଯଦି ସମାନ ହୁଅନ୍ତି, ପ୍ରମାଣ କର ଯେ a by b equals to 5 by 4। ଆରେ, ମୂଳଦ୍ୱୟ ସମାନ କେତେବେଳେ ହେବ? ଯଦି d equals to 0। A କେତେ? 41। ବି କେତେ? Minus 2 into 5a plus 4b। C is equal to a square plus b square ଲେଖିଦେଲ। ମୂଳଦ୍ୱୟ ସମାନ ହେବେ ଯଦି d equals to 0, that implies b square minus 4ac equals to 0। That implies b square ହେଲେ କେତେ? B ହେଲେ କେତେ? ଚାଲ, ଏଇଟା ଏପଟୁ ସେପଟୁ ନେଇଯାଅ। B square equals to 4ac। B square ହେଲେ କେତେ? Minus 2 into 5a plus 4b ର ହୋଲ୍ ସ୍କୋୟାର ହେଲା କି equals to 4 into a ହେଲେ 41 into c ହେଲେ a square plus b square ହେଲା। ଆକୁ ସଲ୍ଭ କରିଦିଅ। ଇଏ 4 into R whole square ହେଲେ 25 ଏ ସ୍କୋୟାର ପ୍ଲସ୍ 16 ବି ସ୍କୋୟାର ପ୍ଲସ୍ 5 20, ଦୁଗୁଣେ 40 a b equals to 4 into 41 into a square plus b square। 4କୁ 4 କଟିଲା, 25 ଏ ସ୍କୋୟାର ପ୍ଲସ୍ 16 ବି ସ୍କୋୟାର ପ୍ଲସ୍ 40 a b equals to 41 a square plus 41 b square। ଏଇଟା ଏପଟକୁ ଆଣିଦିଅ, ଏଗୁଡ଼ା ସେପଟକୁ ନେଇଯାଅ। ଏଇଟା 41 ଏ ସ୍କୋୟାର, ଏଇଟା ଏପଟକୁ ନେଇଯାଅ। 41ରୁ 25 ଗଲେ କେତେ? 4 4, ଏଇ 5, ଇଏ 11, 16 ଏ ସ୍କୋୟାର। 41ରୁ 16 ଗଲେ 25 ବି ସ୍କୋୟାର। ଏଇଟା ସେପଟୁ ଗଲେ minus 4 a b equals to 0। A minus 4 b କହୁଛି, 40 ଏ ବି। ହଁ, Minus 40 a b। That implies ଇଏ ହେଇଯିବ ପିଲେ 4a minus 5b ର whole square equals to 0। That implies 4a minus 5b equals to 0। ଆରେ ସ୍କୋୟାରିଂ ସ୍କୋୟାର ଉଠେଇଦେଲି, ସେପଟେ ରୁଟ୍ ଓଭର ହେଇଯିବ, 0ର root over 0, 4a equals to 5b ହେଲା କି? ଓକେ, କିଛି ଅସୁବିଧା ଅଛି? ହେଲା, ଏ ସବୁ ଯା ସେପଟୁ ନେଇ ଫେରିଦେଲେ ଏତିକି ଆସିବ ପିଲେ। ଏଇଟା ହେଉଛି 4a minus 5b ର ହୋଲ୍ ସ୍କୋୟାର ସୂତ୍ର ହେଲା। That implies ଏଟାକୁ ଏପଟକୁ ଆଣିଦିଅ, a by b equals to 4ଟାକୁ ସେପଟକୁ ନେଇଯାଅ, 5 ବାଇ 4 ହେଲା। ପ୍ରୁଭ୍ଡ। 19ର 1 ବିଟ୍ ହେଲା। 2 ବିଟ୍ ଦେଖ, 2 ବିଟ୍ କଣ୍ଡିସନ୍ ଆପ୍ଲାଏ କରିଦେଲେ ପଳେଇ ଆସିବ। 2 ବିଟ୍ କ'ଣ କହୁଛି? 2 ବିଟ୍ ଦେଖ, x square plus p x plus q equals to 0। ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗ ସହିତ ସମାନ। ଏ କେତେ, ବି କେତେ, ସି କେତେ ଲେଖିଦ। ବୀଜଦ୍ୱୟର ସମଷ୍ଟି ପ୍ରଶ୍ନ ଅନୁସାରେ alpha plus beta equals to alpha plus ବିଟାର whole square. ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହିତ, ଓ ବର୍ଗର ସମଷ୍ଟି ହେଲା alpha square plus beta square ହେଲା। ଆଚ୍ଛା, that implies alpha plus beta equals to ଆକୁ ପୁଟ୍ କରିପାରିବା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଆରେ ଆମକୁ ଏମିତି ସୂତ୍ର ଆକାରରେ ପକାଇବାକୁ ପଡ଼ିବ ଯେମିତି ଯାହାର ମୂଲ୍ୟ ଆମେ ଜାଣିଛୁ। ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜାଣିଛୁ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଜାଣିଛୁ, ଏବେ ପକାଇଦେବା ହେଲା। ଆଲଫା ପ୍ଲସ୍ ବିଟାର ମୂଲ୍ୟ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ହେଲା, ପୁଟ୍ କରିଦେଲେ ଅଟୋମେଟିକ୍ ଏଇଟା ଆସିଯିବ ହେଲା। ପୁଟ୍ କରିବା କି? ଚାଲ କରିଦେବା। That implies alpha plus beta ହେଲେ minus b by a equals to minus b by ହେଲେ କେତେ? ମାଇନସ୍ ପି ବାଇ ଏକ। ଆଗରୁ ବାହାର କରିଥିବ ଏଇଟା ହେଲା କି? ଆଲଫା ପ୍ଲସ୍ ବିଟା ହେଲେ ମାଇନସ୍ ପି ବାଇ ଏକର ହୋଲ୍ ସ୍କୋୟାର ମାଇନସ୍ 2 ଇଣ୍ଟୁ ଆଲଫା ଇଣ୍ଟୁ ବିଟା ହେଲେ କ୍ୟୁ ବାଇ 1। That implies minus p equals to p square minus 2q। 2q ଟା ଏପଟୁ ଆଣିଦିଅ, 2q equals to p square, A p ଟାକୁ ସେପଟୁ ନେଇଯାଅ, ପ୍ଲସ୍ p, p common କାଢ଼ିଦିଅ, p plus 1 ହେଲା। ଓକେ, 2q equals to okay, 3 bit ମଧ୍ୟ ବର୍ତ୍ତମାନ ସେଇ କଣ୍ଡିସନ୍ ପକାଇଦେଲେ ଅଟୋମେଟିକ୍ ପଳେଇ ଆସିବ ପିଲେ। ଏଇ ପ୍ରକାର ଯାହା ଦେଇଛି ସେ ଅନୁସାରେ ପୁଟ୍ କରିଦେବ ହେଲା। ପ୍ରଥମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ବାହାର କରିଦେବ। ବାହାର କରିବା ପରେ ସେ କହୁଛି ଗୋଟିଏ ବୀଜ ଅନ୍ୟଟିର ବର୍ଗ, ତାହେଲେ ଆଲଫା ଇକ୍ୱାଲ୍ସ ଟୁ ମନେକର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟ ମୂଳଟି beta equals to alpha square ହେଲା। ଗୋଟେ ମୂଳ ଆଲଫା, ଅନ୍ୟ ମୂଳଟି ହେଲା ଆଲଫା ସ୍କୋୟାର ହେଲା କି? କଣ୍ଡିସନ୍ ଆପ୍ଲାଏ କରିଦେବା ହେଲା। Alpha plus beta equals to alpha plus beta equals to alpha plus alpha square ହେଲା କି? ଆଉ ଗୋଟେ କ'ଣ? Alpha into beta equals to alpha into alpha square equals to ଏଇଟା ବାହାର କରିଦେବା, ଏଇଠି ନେଇ ପୁଟ୍ କରିଦେବା ପିଲେ। କାହିଁକି ଆଲଫାର ମୂଲ୍ୟ ଆମେ ବାହାର କରିଦେଲେ ଆଲଫାର ମୂଲ୍ୟ ପାଇପାରିବା। ଏଠି ନେଇ ପୁଟ୍ କରିଦେଲେ ତା ସାରେ ପଳେଇ ଆସିବ। ଆଲଫା ପ୍ଲସ୍ ବିଟା ହେଲେ କ'ଣ? Minus c by minus b by a minus p by 1 ହେଲା। ଏଇଠି କ'ଣ ଆସିବ ନା q by 1, that implies alpha q equals to q ହେଲା। ଦେଖ, ବର୍ତ୍ତମାନ ଆମର LHS ସାଇଡ଼୍ରେ କ'ଣ ଅଛି? କ୍ୟୁ ଅଛି, କ୍ୟୁ ସ୍କୋୟାର ଆମେ ବାହାର କରିପାରିବା। ଆଉ ଗୋଟେ ପି ଅଛି, ମାଇନସ୍ ପି ଅଛି ନାଇଁ କି? ଓକେ, କିଛି ଅସୁବିଧା ନାହିଁ, ଇଏ ଅଟୋମେଟିକ୍ ଆସିବ। ଏବେ କ'ଣ କରିବା? Alpha q equals to q, alpha plus alpha square equals to minus p ନାଇଁ କି? ଠିକ୍ ଅଛି।
Alpha equals to କ୍ୟୁର ଘାତ 1/3। ଠିକ୍ ଅଛି, ବାହାର କଲେ। ଚାଲ ଏଠି ନେଇ ପୁଟ୍ କରିବା। ପୁଟ୍ କଲେ ଗୋଟିଏ ମୂଳ ଅନ୍ୟଟିର ବର୍ଗ ହୁଏ, ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ଗୋଟେ ଆଲଫା ଗୋଟେ ଆଲଫା ସ୍କୋୟାର, ନାଇଁ କି? Okay, C by A. LHS ନେବା, RHS ନେବା ଆଉ ପୁଟ୍ କରିବା। ଚାଲ LHS ନେବା। LHS equals to PQ plus Q square plus Q. PQ ହେଲେ ମାଇନସ୍ PQ ନାଇଁ କି? PQ P ର ଘାତ 3। ଆଚ୍ଛା, ଏ ମାଇନସଟା ଏପଟକୁ ଆଣିଦିଅ। PQ ହେଲେ ଆମେ ଏପଟୁ ମାଇନସଟା ନେଇଗଲେ, minus alpha plus alpha square, ଏପଟୁ ମାଇନସଟା ପଳେଇ ଆସିଛି, ଆର ଘାତ 3 plus Q square। Q square ହେଲେ କ'ଣ ନା ଆଲଫାର ଘାତ 3 ର whole square plus Q, Q ହେଲେ ଆଲଫାର ଘାତ 3 ଇକ୍ୱାଲ୍ସ ଟୁ, ଏଠି ଦେଖ ମାଇନସ୍ 1 ଅଛି, ହେଲେ ମାଇନସ୍ 1 ରଖିଦେଇଥାଅ, ଇଣ୍ଟୁ ଏ ପ୍ଲସ୍ ବିର ହୋଲ୍ କ୍ୟୁ, ଘାତ ପକାଇଦେବା, A cube plus B cube ହେଲେ ଆର ଘାତ 6 plus 3 A square B plus 3 A B square ହେଲେ ଆର ଘାତ 4 ହେଲା କି? ପ୍ଲସ୍ ଆର ଘାତ କେତେ? 3 ଗୁଣେ 6, ଆଲଫାର ଘାତ 6 ପ୍ଲସ୍ ଆଲଫା କ୍ୟୁ ହେଲା। ଦେଖ, ଏଇଟା କ'ଣ ଥିଲା? ପ୍ଲସ୍ ଥିଲା। ଓକେ, ସବୁ ଯାକ ଖୋଲିଦିଅ ବନ୍ଧନୀ। ମାଇନସ୍ ଆଲଫା କ୍ୟୁ ମାଇନସ୍ ଆଲଫାର ଘାତ 6 ମାଇନସ୍ ଆଲଫାର ଘାତ ମାଇନସ୍ 3 ଆଲଫାର ଘାତ 4 ମାଇନସ୍ 3 ଆଲଫାର ଘାତ 5 ମାଇନସ୍, ଏଇଠି ପ୍ଲସ୍ ଅଛି ଆଲଫାର ଘାତ 6 ପ୍ଲସ୍ ଅଛି ଆଲଫାର ଘାତ 3। ଇଏ କଟିଗଲା, ଇଏ କଟିଗଲା, ଆଉ କ'ଣ ରହିଲା? ମାଇନସ୍ 3 ଆଲଫାର ଘାତ 4 ମାଇନସ୍ 3 ଆଲଫାର ଘାତ 5। ଆଚ୍ଛା, ବର୍ତ୍ତମାନ କ'ଣ କରିବା? 3 କମନ୍ କରିଦେବା। 3 କମନ୍ କରିଦେଲେ ଆଉ କ'ଣ ରହିବ? ମାଇନସ୍ ଆଲଫାର ଘାତ 4 ମାଇନସ୍ ଆଲଫାର ଘାତ 5 ହେଲା କି? ଇକ୍ୱାଲ୍ସ ଟୁ 3 ଇଣ୍ଟୁ ପି ହେଲେ କେତେ ପିଲେ? ପି ହେଲେ ମନେ ନାହିଁ ତ, ପି ହେଲେ କେତେରେ? ପିର ମୂଲ୍ୟ କ୍ୟୁର ମୂଲ୍ୟ ଏଠି ଆସିବ ପିଲେ, ମୁଁ ତ ଲିଭେଇ ଦେଲି। ପି ଜାଗାରେ କେତେ ପକେଇଥିଲେ? ମାଇନସ୍ ଆଲଫା। କ୍ୟୁ ହେଲେ କେତେ? କ୍ୟୁ ହେଲେ ଆଲଫାର ଘାତ, ଚାଲ ଆଲଫାର ଘାତ 3 ବାହାର କରିଦେବା। ହେଲା, ଆଲଫାର ଘାତ 3 କରିଦେଲେ ଆଉ କ'ଣ ରହିବ? Minus alpha minus alpha square ହେଲା କି? 3 into alpha cube minus common କରିଦେବା ଏକ ଆଲଫା ପ୍ଲସ୍ ଆଲଫା ସ୍କୋୟାର। ଆରେ ଆଲଫା ପ୍ଲସ୍ ଆଲଫା ସ୍କୋୟାର ଏଇଟା କାହାର ମୂଲ୍ୟ? ଏଇଟା ତ ହେଉଛି ପିର ମୂଲ୍ୟ ନା? କାହିଁକି ମାଇନସ୍ 1 into alpha plus alpha square whole cube ହେଲେ ଏଇଟା ପିର ମୂଲ୍ୟ। ଆ ଜାଗାରେ ପି ପକାଇ ଦିଅ, ଆ ଜାଗାରେ କ୍ୟୁ ପକାଇ ଦିଅ। 3 Q P equals to 3 P Q ହେଲା। ଏଠି ଗଲା RHS ଆସିଲା। ଆଚ୍ଛା, ବର୍ତ୍ତମାନ 20 ନମ୍ବର ଦେଖ, ସମୀକରଣର ବୀଜ ଦ୍ୱୟ ସମାନ ହେବ ବୋଲି କହୁଛି। ଏ କେତେ, ବି କେତେ, ସି କେତେ ଲେଖିଦେବ। 20 ନମ୍ବର କ୍ୱେଶ୍ଚିନ୍ ନମ୍ବର 20 କହୁଛି a into b minus c into x square plus b into c minus a into x plus c into a minus b equals to 0। A କେତେ, ବି କେତେ, ସି କେତେ ଲେଖିଦେବ। ସମୀକରଣର ବୀଜ ଦ୍ୱୟ ସମାନ ହେଲେ d is equal to 0, d is equal to 0 condition apply କରିବ। ସଲ୍ଭ କରିକି ନେଲେ ଲାଷ୍ଟକୁ ଆସିବ ପିଲେ 2 by b equals to 1 by a plus 1 by c ହେଲା, ଅଟୋମେଟିକ୍ ଆସିବ। ସଲ୍ଭ କର, ନହେଲେ କରିବା।